ଦେଖନ୍ତୁ, ଆମେ ସନ୍ଧ୍ୟାରେ ଦେଖାଉଥିଲେ ଯେଉଁ ଦୃଶ୍ୟ, ବର୍ତ୍ତମାନ ସେ ଦୃଶ୍ୟ ଆହୁରି ସମୁଦ୍ର ଭୟଙ୍କର ହେଇଛି। ବର୍ଷା କଥା ଯଦି କହିବା, ଦୀଘା ଅଞ୍ଚଳରେ ବା ଏ ଯେଉଁ ଭୋଗରାଇ ବାଲେଶ୍ୱର ଅଞ୍ଚଳରେ ଟିକେ ବର୍ଷା କମ୍ ରହିଛି, କାରଣ ସନ୍ଧ୍ୟାରେ ଯେଉଁ ବର୍ଷା ହେଉଥିଲା ସେ ବର୍ଷା ବର୍ତ୍ତମାନ କମ୍ ରହିଛି, କିନ୍ତୁ ସମୁଦ୍ର ଅଶାନ୍ତ ଅଧିକ ରହିଛି। ଆପଣ ଦେଖୁଥିବେ ମୁଁ ଯେଉଁ ପଛପଟେ ଅଛି, ମୋ ପଛପଟେ ଯେଉଁ ଦୀଘା ବେଳାଭୂମିର ଯେଉଁ ରହିଛି ପଥର ବନ୍ଧ ଯେଉଁ ତିଆରି କରାଯାଇଛି, ଏ ବନ୍ଧ ଟପିକିରି ବର୍ତ୍ତମାନ ଲହଡ଼ି ପାଣି ଭିତର ପଟେ ପଡ଼ୁଛି। ଇଏ ହେଉଛି ସେଇ ସମୟର ଦୃଶ୍ୟ। ଦେଖନ୍ତୁ ଲହଡ଼ି ବର୍ତ୍ତମାନ କିଭଳି ଆସୁଛି ଏବଂ ଏ ଲହଡ଼ି ବର୍ତ୍ତମାନ ଏଇ ଯେଉଁ ବନ୍ଧ ରହିଛି, ବନ୍ଧ ଟପିକି ଏପଟକୁ ଆସୁଛି। ଅର୍ଥାତ୍ ସମୁଦ୍ର ଆହୁରି ଭୟଙ୍କର ହେଇଛି, କିନ୍ତୁ ପବନ ଆର ଟିକେ ସ୍ପିଡ ବଢ଼ିଛି, କିନ୍ତୁ ପବନ ସେତେ ଅଧିକ ନାହିଁ ଏବଂ ବର୍ଷା ବେଳେବେଳେ ହେଉଛି ଏବଂ ତୁହାକୁ ତୁହା ବର୍ଷା ହେଉଛି। ଏବେ ବର୍ଷା ଛାଡ଼ିଥିଲା, ପୁଣି ବର୍ତ୍ତମାନ ବର୍ଷା ପଡ଼ିବା ଆରମ୍ଭ ହେଲାଣି। ମୋଟାମୋଟି କହିବାକୁ ଗଲେ ଯେ ଏଠି ଯେତିକି ରାତି ବଢ଼ୁଛି ଆଉ ଯେଉଁ ବାତ୍ୟା ଅମ୍ଫାନ ଯେତିକି ନିକଟତର ହେଉଛି, ସମୁଦ୍ର ସେତିକି ଅଶାନ୍ତ ହେଉଛି ଏବଂ ଏ ଅଞ୍ଚଳରେ ବର୍ଷା ସେତିକି ଜୋରରେ ବର୍ତ୍ତମାନ ହେଉଛି। ପବନର ବେଗ ଏବେ ଟିକେ କମ୍ ରହିଛି, ଏ ହୁଏତ ଆଉ କିଛି ସମୟ ପରେ ପବନର ବେଗ ମଧ୍ୟ ବଢ଼ିପାରେ, କାରଣ ଯାହା ଆଶା କରାଯାଉଛି ଆଜି ରାତି 10ଟା 11ଟା ପରଠୁ ପବନର ବେଗ ଆହୁରି ବଢ଼ିବ, ବର୍ଷା ଆହୁରି ବଢ଼ିବ ଏବଂ କାଲି ଅପରାହ୍ନରେ ଯେହେତୁ ଅତିକ୍ରମ କରିବ ଦୀଘା ଏବଂ ହାତିଆ ମଝିରେ ଯେଉଁ ସୁନ୍ଦରବନ ରହିଛି ସେଠି ଲ୍ୟାଣ୍ଡଫଲ୍ କରିବ, ତାର ପ୍ରଭାବରେ ନିଶ୍ଚିତ ଭାବରେ ଦୀଘାରେ ଅଧିକ ରହିବ। ଏବଂ ଆମ କଥା ଯଦି ଦେଖିବା, ଓଡ଼ିଶା କଥା ଦେଖିବା, ବାଲେଶ୍ୱରର ଯେଉଁ ରହିଛି ଭୋଗରାଇ ଏବଂ ବାଲିଆପାଳ, ଏଠି ଅଧିକ ରହିବ। ଭୋଗରାଇର 10ଟି ପଞ୍ଚାୟତରେ ଅଧିକ ପ୍ରଭାବ ପଡ଼ିବ ଏବଂ ବାଲିଆପାଳରେ ସେଇଭଳି ଭାବରେ 6ଟି ପଞ୍ଚାୟତରେ ଅଧିକ ପ୍ରଭାବ ପଡ଼ିବ। ତାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଦେଖିବାକୁ ଚାହିଁବା, ଦେଖନ୍ତୁ
ନିଶ୍ଚିତ ଭାବରେ ପ୍ରଶାନ୍ତ, ନିଶ୍ଚିତ ଭାବରେ କୁହାଯାଇପାରିବ ସମୁଦ୍ର ଯେହେତୁ ଦୂରରେ ରହୁଛି ଏବଂ ଯେତେବେଳେ କ୍ଲୋଜ୍ ଆପଣଙ୍କର କ୍ୟାମେରାମ୍ୟାନକୁ ଟିକେ କହିବେ ଟିକେ ଦୂରରୁ ଦେଖାନ୍ତୁ, କାରଣ